ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା, ପ୍ରତାରଣା କରିବା ଅଭିଯୋଗରେ ବିବାହିତ ପୁରୁଷ ତଥା କଲେଜ ପଢ଼ୁଆ ପୁଅର ବାପା ବାପି ଗିରଫ ହୋଇ ଜେଲ୍ ଯିବା ଘଟଣା ନିମାପଡ଼ା ଅଞ୍ଚଳରେ ଚର୍ଚ୍ଚାର ମୁଖ୍ୟ ବିଷୟବସ୍ତୁ ପାଲଟିଛି। ଘଟଣାରୁ ପ୍ରକାଶ ଅଛି ଯେ, ସ୍ଥାନୀୟ ଥାନା ଅଞ୍ଚଳରେ ଜନୈକା ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ସହିତ ଡେଣୁଆ ବାଡ଼ିସାହି ଗ୍ରାମର ବାପି ସେନାପତିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବାପି ଉକ୍ତ ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଭୁବନେଶ୍ୱର ନେଇ ସେଠାରେ ଭଡ଼ା ଘରେ ରଖି ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ସେ ମହିଳା ଗର୍ଭବତୀ ହୋଇଥିବା ଅଭିଯୋଗ କରିଛନ୍ତି। ଗତ 4ରୁ 5 ଦିନ ତଳେ ସମ୍ପୃକ୍ତ ମହିଳା ବାପିଙ୍କୁ ବିବାହ କରିବାକୁ ଜିଦ୍ କରି ଡେଣୁଆ ବାଡ଼ିସାହି ଗ୍ରାମକୁ ଯାଇ ବାପି ସେନାପତିଙ୍କ ଘର ଆଗରେ ଧାରଣାରେ ବସିଥିଲେ। ମାତ୍ର ସେହି ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ଧମକ ଚମକ ଦେଇ ସେଠାରୁ ବିଦା କରିଦେଇଥିଲେ। ସେଠାରୁ ନ୍ୟାୟ ନ ପାଇ ସମ୍ପୃକ୍ତ ମହିଳା ନିମାପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବାପିଙ୍କୁ ନିମାପଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଘଟିଲା ମାନେ ମତେ ଭଲ ପାଇଲେ ବୋଲି କହିଲେ।
କିଏ ସେ?
ବାପି।
ବାପି କିଏ?
ବାପି ସେନା।
ଘର କୋଉଠି ତାର?
ଆଉ ଆଳିପିଙ୍ଗଳ।
ଆଚ୍ଛା, ବାପି ଜେନା କହିଲା ଭଲ ପାଏ ବୋଲି?
ଆଜ୍ଞା।
କେତେ ଦିନ ସମ୍ପର୍କ ଆପଣଙ୍କର?
ମୋର 3 ବର୍ଷର ସମ୍ପର୍କ ହେଲାଣି। ତାପରେ ଏମିତି ଏମିତି କହିକି ମତେ ମାନେ ଡାକିବେ ରାତିରେ, କହିବେ ତୁ ରହ, ମୁଁ ତତେ ବାହା ହେବି।
କୋଉଠିକି ଡାକନ୍ତି?
ଭୁବନେଶ୍ୱର।
ଆଚ୍ଛା।
ଆଉ ମୁଁ ତତେ ବାହା ହେବି, ଆଉ ମୁଁ ତତେ ରଖିବି, ଆଉ ତୁ ସେ ଆଗ ସ୍ତ୍ରୀ ସିଆଡ଼େ ରହିବ, ଇଆଡ଼େ ରହିବେ ବୋଲି କେହି ଜାଣିବେନି। ଆଉ ଏମିତି କହିକିରି ମୁଁ ମତେ ରାତିରେ ରହିକି ଦିନ ବିତେଇକିରି ମୋ ଇଜ୍ଜତ ନେଇକିରି ମତେ ଅନ୍ୟ କହୁଛନ୍ତି ମୁଁ ତତେ ରଖିବିନି।
ଆଚ୍ଛା, ଆପଣ କଣ ବିବାହିତ? ହଁ, ବିବାହିତ ହେଲା ପରେ କାହିଁକି ତାଙ୍କ ସାଙ୍ଗରେ ସମ୍ପର୍କ?
ମୁଁ ସ୍ୱାମୀ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆଚ୍ଛା, ତାଙ୍କ ସହ କେମିତି ଆପଣଙ୍କ ସମ୍ପର୍କ କେମିତି ହେଲା, କୋଉଠି ଦେଖା?
ନିମାପଡ଼ାରେ ମତେ ଦେଖିଲେ, ଦେଖା ହେଲା ପରେ ମତେ ନମ୍ବର ମାଗିଲେ। ନମ୍ବର ମାଗିଲା ପରେ ମୋର କେସ୍ରେ ମୁଁ କୋର୍ଟକୁ ଯାଉଥିଲି। କୋର୍ଟକୁ ଗଲା ପରେ ସେ ମୋତେ ନମ୍ବର ମାଗିକି ସେଦିନଠୁ ମୋ ସହିତ କଥା ହୁଅନ୍ତି। ତାପରେ କଥା ହେଲା ପରେ ଏମିତି ଏମିତି କାମ ସବୁ ହେଇଛି।
ଆଚ୍ଛା, ବାପି ଜେନାଙ୍କର, ବାପି ଜେନା।
ବାପି ସେନା।
ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।